ସାର୍, ଟିକେ ଛିଡ଼େଇ ଯାଆନ୍ତୁ ସାର୍ ଟିକେ।
ଶସ୍ୟଶ୍ୟାମଳାं ମାତରम्, वन्दे मातरम्, वन्दे मातरम्।
आज हम लोगों ने जूलॉजिकल सर्वे ऑफ इंडिया, जो भारत सरकार की संस्थान है, उसके द्वारा जो नई योजना बनाई गई जिसके तहत यहाँ गोपालपुर में एक म्यूज़ियम का निर्माण किया जाएगा और एक ऑडिटोरियम का भी निर्माण किया जाएगा, उसका शिलान्यास आज हुआ। उसका प्रमुख कारण ये है कि आवश्यक है कि जूलॉजिकल सर्वे ऑफ इंडिया जो काम कर रहा है, भारत के विभिन्न प्रजातियाँ, विभिन्न जंतु जो हैं, उसके बारे में जानकारी लोगों को दी जाए। तो जो इनका पुराना म्यूज़ियम है वो रिसर्च के लिए होगा, जहाँ साइंटिस्ट काम करेंगे, और जो नया म्यूज़ियम निर्मित होगा उसमें लोग आएंगे और उसके बारे में जानेंगे, क्योंकि आवश्यक है कि लोग ये बात जानें कि हमारा जो देश है उसमें कितने तरह की प्रजातियां हैं और कितना रिच है हमारा बायोडाइवर्सिटी। तो आज ये कार्यक्रम है, इसके साथ ही एक दिवसीय ये कर्मशाला आज हो रही है और उड़ीसा में चिल्का के संबंध में चर्चा होगी, जो देश का एक बहुत ही खूबसूरत लगून है। और मैं आशा करता हूँ कि यहाँ के लोग, प्रशासन और जो साइंटिस्ट हैं और स्टूडेंट सब मिलकर एक नई रूपरेखा तैयार करेंगे ताकि इस प्रिजर्वेशन में और काम हो सके। देखिए, प्रोग्राम तो अब साइंटिस्ट करेंगे, पर जहाँ तक मेरा प्रश्न है, भारत सरकार ये चाहती है कि हर जगह इस तरह की खोज हम करें। 5000 नए species Zoological Survey of India ने खोज निकाले हैं, इसी तरह हम उनको खोजें और जो लुप्त होती प्रजातियां हैं, जो एक्सटिंक्ट हो रही हैं, उनको कैसे बचाया जाए, इस पर कार्य हो। साथ ही लोगों को उनके बारे में जानकारी दी जाए ताकि जो भारत का मेगा डाइवर्सिटी है वो सब लोग समझ सकें। और इसी कार्यक्रम के तहत भारत सरकार ने ये योजनाएं बनाई हैं। उड़ीसा में राज्य सरकार, वन विभाग और अन्य विभागों ने मिलकर काफ़ी संरक्षण का अच्छा काम किया है। तो हम चाहते हैं कि उसको हम और मदद करें और आगे बढ़ाएं।
ଏଠି ତ ମ୍ୟୁଜିୟମ୍ ଗୋଟେ ଆଗରୁ ବି ଅଛି, ଏବେ ସେଟା ଆଉ ଟିକେ ଅଧିକା ତାର ସମ୍ପ୍ରସାରଣ ସେମାନେ କରିବାକୁ ଚାହୁଁଛନ୍ତି। ଆଉ ଆମର ଯେଉଁ ଅନିଲ ମହାପାତ୍ର ସାର୍ ଆସିଲା ପରେ ସେମାନେ ସୁଯୋଗ ବି ପାଇଛନ୍ତି ସେଥିରେ। ଆଉ ଏଇଟା ଯେଉଁ ତିଆରି କରୁଛନ୍ତି ସେମାନେ, ଏଇଟା ତଳେ ହେବ, ବର୍ତ୍ତମାନ ତାଙ୍କର ଉପରେ ଅଛି ଯୋଉଟା, ସେଟା ରିସର୍ଚ୍ଚ ହେଉଛି। ଆମ ୟୁନିଭର୍ସିଟି ସାଙ୍ଗରେ MOU ବି ଅଛି ଜେଡ.ଏସ.ଆଇର, ସେଥିରେ ଆମ ପିଲା ଆସିକିରି ଏଠି କାମ ବି କରୁଛନ୍ତି, MPhil କରୁଛନ୍ତି, PhD ପୁଣି ଷ୍ଟୁଡେଣ୍ଟ ମାନେ ବି ଡିସର୍ଟେସନ୍ ୱାର୍କ ଏବେ କରୁଛନ୍ତି। କିନ୍ତୁ ସିଏ ଚାହୁଁଛନ୍ତି ଯେ common people.
Sandip Kumar Mohapatra from Berhampur University, Department of Zoology. ଦେଖନ୍ତୁ, ଏଇଠି ଯେଉଁ ମ୍ୟୁଜିୟମ୍ ଅଛି, ଏଇଟା ଆକ୍ଚୁଆଲି ଏବେ ରିସର୍ଚ୍ଚ ପାଇଁ ୟୁଟିଲାଇଜ୍ କରାହେବ। ଯେଉଁ ସେକେଣ୍ଡ ମ୍ୟୁଜିୟମଟା ଅଛି, ସେଇଟା ପବ୍ଲିକ୍ ପାଇଁ ଖୋଲା ହେଉଛି। ତ ସେଇ ମ୍ୟୁଜିୟମଟା ଖୋଲିଲେ ଆମର ପାଖାପାଖି ଅଞ୍ଚଳର ଲୋକମାନେ ମଧ୍ୟ ଆସି ସେଇଟାକୁ ଜାଣିପାରିବେ, ଦେଖିପାରିବେ। ଏବେ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମ୍ୟୁଜିୟମ୍ ଅଛି, ଲାଇକ୍ RMNH ଅଛି, ତ ସେଇଠାକୁ ବହୁତ ଗୁଡ଼ିଏ ଲୋକ ଯାଉଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍ ବି ଯାଉଛନ୍ତି। ଏଇଠି ଗୋପାଳପୁରରେ ଖୋଲିଲେ ଆମର ବ୍ରହ୍ମପୁରର ଲୋକମାନେ ମଧ୍ୟ ଆସି ସେଇଟାକୁ ଦେଖିପାରିବେ ଆଉ ତା'ର ଭଲ ୟୁଟିଲାଇଜେସନ୍ ବି ହେବ।
ଆମର ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ମ୍ୟୁଜିୟମ୍ ଅଛି, ଆ ଦେହରେ ପ୍ରାୟ ୟୁନିଭର୍ସିଟି, କଲେଜ ଷ୍ଟୁଡେଣ୍ଟସ୍ ବେସିକାଲି ଆସୁଛନ୍ତି ଏବଂ ଯେଉଁମାନେ ରିସର୍ଚ୍ଚ ପାଇଁ ଯାହାର ଇଣ୍ଟରେଷ୍ଟ ଅଛି, ସେମାନେ ବହୁତ ଜିନିଷ ଶିଖୁଛନ୍ତି। ତାପରେ ଜେନେରାଲ ପବ୍ଲିକଙ୍କର ଯେଉଁ ଆନିମଲ୍ ପ୍ରତି ଫ୍ୟାସିନେସନ୍ ରହୁଛି, ଡେଡ୍ ଆନିମଲ୍ ବା ଲାଇଭ୍ ଆନିମଲ୍ ଦେଖିବାର ସୁଯୋଗ ଏଠି ପାଉଛନ୍ତି। ତାପରେ ଆମେମାନେ କିଛି ୟୁନିକ୍ ଜିନିଷ ରଖିଛୁ, ଯେମିତି ସ୍ନେକ୍ ବାଇଟ୍ ହେଲେ କେମିତି ତାକୁ ରେସ୍କ୍ୟୁ କରାହେବ କି ସ୍ନେକ୍ ବାଇଟ୍ରେ କ'ଣ ଫାଷ୍ଟ ଏଡ଼୍ ନେଇହେବ, ସେଗୁଡ଼ା ବି ଆମେ ପୋଷ୍ଟରରେ ବି କରିଛୁ।
ସିଧା ଦେଖନ୍ତୁ ସାର୍,
କିଛି ପୋଷ୍ଟର ଡିଫେକ୍ଟ କରିଛୁ। ଆଉ କିଛି ପୋଷ୍ଟର ଅଛି ଏମିତି ଯେଉଁଥିରେ କି ଟୋଟାଲ୍ ଇଣ୍ଡିଆର ଫନା ଉପରେ କୁହାହେଇଛି, ଓଡ଼ିଶାରେ ଏଇ ଜୀବ ମିଳୁଛନ୍ତି, ଆମ ଗଞ୍ଜାମ ଜିଲ୍ଲାରେ କ'ଣ କ'ଣ ମିଳୁଛନ୍ତି।
ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ଆଉ କିଛି ଜାଗାରେ ଆମେ ଡିସପ୍ଲେ କରୁଛୁ ଯେ କେତେ ଥ୍ରେଟେଣ୍ଡ ସ୍ପିସିସ୍ ଅଛନ୍ତି ଯେଉଁଗୁଡ଼ାକ ଆମ ଏରିଆରେ ଅଛନ୍ତି, କିନ୍ତୁ ଆମେ ତାକୁ କନଜର୍ଭ କରିବା ଦରକାର।
ବୁମ୍ ତଳକୁ କର ଗୋଡ଼।
ତେଣୁ ଲୋକଙ୍କ ପାଇଁ ଏବଂ ରିସର୍ଚ୍ଚର ବା ରିସର୍ଚ୍ଚ ସ୍କଲାର ବା ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ବହୁତ ଦରକାରୀ ଜିନିଷ। ଆଉ ବହୁତ ଷ୍ଟୁଡେଣ୍ଟ ଅଲ୍ ଓଭର ଇଣ୍ଡିଆ ଆସନ୍ତି ଆମର ଏଠିକି ରିସର୍ଚ୍ଚ କରିବା ପାଇଁକି। ଅଲ୍ ଓଭର ଇଣ୍ଡିଆ ସେମାନେ ଆମର ସ୍ପେସିମେନ୍ ଯେଉଁଗୁଡ଼ା ଅଛି, these are golden dust. ମାନେ ଆପଣ ଯଦି ପୁରା ଭାରତ ସାରା ବୁଲି ଆସିବେ, କୌଣସି ଜାଗାରେ ଏଇ ସ୍ପେସିମେନ୍ର ସବୁ କଲେକ୍ସନ୍ ନଥିବ ଏକା ଜାଗାରେ। ତେଣୁ ବହୁତ ଖାଲି ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରରୁ ବି ବହୁତ ବୈଜ୍ଞାନିକମାନେ ଆସନ୍ତି ରିସର୍ଚ୍ଚ କରିବା ପାଇଁ, ଏଇ ସ୍ପେସିସ୍କୁ ଦେଖିବା ପାଇଁକି ଆଉ ତା ଉପରେ ତାଙ୍କ ଏରିଆର ସ୍ପେସିସ୍କୁ କମ୍ପେୟାର କରିବା ପାଇଁ। ତେଣୁ ଆର ଉପାଦେୟତା ସାଧାରଣ ଲୋକଙ୍କଠୁ ନେଇକି ଆମର ବୈଜ୍ଞାନିକ କମ୍ୟୁନିଟି ପାଇଁକି ବହୁତ ଅଧିକ। ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପାଖାପାଖି 800ରୁ 900 species, total 1 lakh plus specimens ଆମ ପାଖରେ ରିଜର୍ଭ ଅଛି। ତା ଭିତରୁ ଆମେ ବର୍ତ୍ତମାନ ଯେଉଁ ଛୋଟ ମ୍ୟୁଜିୟମ୍, ଏକ୍ଜିଷ୍ଟିଂ ମ୍ୟୁଜିୟମ୍ ଅଛି, ତା ଦେହରେ ଆମେ 400 ସ୍ପିସିସ୍ ପାଖାପାଖି ଡିସପ୍ଲେ କରୁଛୁ।
ଆଉ ଆମର ଯେଉଁ ଅପକମିଂ ମ୍ୟୁଜିୟମ୍ ହେଉଛି, ଆମେ ତା ଦେହରେ ଟ୍ରାଏ କରିବୁ not only our 900 specimens, will try to ଆମେମାନେ ଚେଷ୍ଟା କରିବୁ ଯେ ଏଠି ମିନିମମ୍ 2-3 ହଜାରର ସ୍ପେସିସ୍ ପ୍ଲସ୍ ସବୁ ଏଷ୍ଟୁଆରିନ୍ ଇକୋସିଷ୍ଟମ୍ର ଡିଟେଲ୍ସ ସବୁ ତାକୁ ଡିସପ୍ଲେ କରିବୁ ଏବଂ ଯାହାଦ୍ୱାରା କି କମନ୍ ପବ୍ଲିକ୍ ଆସିଲେ ତାକୁ ଦେଖିପାରିବେ। ଆଉ ତା ସାଙ୍ଗରେ ରିସର୍ଚ୍ଚ ଯେଉଁମାନଙ୍କର ଓରିଏଣ୍ଟେସନ୍ ଥିବ, ସେମାନେ ବି ଏଠୁ ଏନରିଚ୍ ହେବେ। ଏବେ ଯେଉଁ ନୂଆ ବିଲ୍ଡିଂ ହେଉଛି, ସେଇଟା 11.08 କ୍ରୋର୍ର, 11 କୋଟି 8 ଲକ୍ଷ ଟଙ୍କାର ଟୋଟାଲ୍ ପ୍ରୋଜେକ୍ଟ ହେବା ଦ୍ୱାରା ଆମର ଖାଲି ପିଲା ନାହିଁ, ଆପଣଙ୍କ କମନ୍ ପବ୍ଲିକ୍। ଗୋପାଳପୁର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍, ଯେଉଁଠିକି ବିଚ୍ ଛାଡ଼ିଦେଲେ ଆଉ କିଛି ଦେଖିଲା ଭଳିଆ ଜିନିଷ ନାହିଁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେବ ଆପଣଙ୍କ ଏରିଆରେ ଗୋଟେ ଜିନିଷ, ଯାହାକୁ ବିଚ୍ ଛାଡ଼ିଲା ପରେ ଲୋକ ଘଣ୍ଟେ 2 ଘଣ୍ଟା ସ୍ପେଣ୍ଡ କରିପାରିବେ ସେଠି। ଆଉ ଏଇଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏତେ ରିସର୍ଚ୍ଚ ମ୍ୟାଟେରିଆଲ୍ ରହିବ। ଆମ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପାଖରେ 100 ବର୍ଷର ଡାଟା ଅଛି, 100 ବର୍ଷର ସ୍ପେସିମେନ୍ ଅଛି। ଇଭିନ୍ କିଛି ସ୍ପେସିମେନ୍ 200-300 ବର୍ଷର ସ୍ପେସିମେନ୍ ଅଛି, ଯେଉଁଟାକୁ ପିଲାମାନେ ଫ୍ରି ଆକ୍ସେସ୍ କରିପାରିବେ, କମନ୍ ଲୋକ ବି ଦେଖିପାରିବେ ଆଉ।